ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଦଶମ ଏବଂ ନବମ ଶ୍ରେଣୀ ପିଲାଙ୍କର ଯେଉଁ SA 2 ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବାକୁ ଯାଉଛି, ସେଥିରେ ସାହିତ୍ୟ ବିଷୟରେ ରଚନା, ଦରଖାସ୍ତ ଓ ପତ୍ରଲିଖନ, କେଉଁ କେଉଁ ଭଳିଆ ସିଲେକ୍ଟିଭ୍ ରଚନା, ଦରଖାସ୍ତ, ପତ୍ରଲିଖନ ତୁମେମାନେ ବର୍ତ୍ତମାନଠୁ ଅଭ୍ୟାସ କରିକି ଏକ୍ଜାମ୍ ହଲ୍କୁ ଗଲେ ତୁମେ ପରୀକ୍ଷାରେ ଭଲ ଭାବରେ ଲେଖିପାରିବ ତିନିଟାକ ଜିନିଷକୁ, ତାହାରି ଉପରେ ହିଁ ଏ ଭିଡ଼ିଓଟି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ ବନାହେଇଛି। 10th class SS 2 exam preparation playlist ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 9th class SS 2 exam preparation playlist ବନାହେଇଛି, ଯାହାକୁ ତୁମେ ଅଭ୍ୟାସ କରିବା ଦ୍ୱାରା ପ୍ରତ୍ୟେକ ଭିଡ଼ିଓକୁ ନିଶ୍ଚିତ ଭାବରେ SA 2ରେ ତୁମେ ଅଧିକ ମାର୍କ ରଖିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା କେତେ ଗୁଡ଼ିଏ ସିଲେକ୍ଟିଭ୍ ରଚନା, ଦରଖାସ୍ତ ଏବଂ ପତ୍ର ଲିଖନ ଦେଖିବା, ଯେଉଁଟାକି ଗତ ବର୍ଷ ସବୁ ପଡ଼ିସାରିଛି ଏବଂ ଏ ବର୍ଷ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ତୁମେମାନେ ନିଜେ ଜାଣିପାରିବ। ଠିକ୍ ଅଛି, ମାନେ ପ୍ରଥମେ ଆମେ ସିଲେକ୍ଟିଭ୍ ରଚନା ଦେଖିଦେବା ଏବଂ ଯେଉଁଗୁଡ଼ିକ ବିଗତ ବର୍ଷ ପରୀକ୍ଷାରେ ପଡ଼ିସାରିଛି, ତୁମର ସେଇଥିରୁ ଗୋଟେ ଆଇଡ଼ିଆ ହେଇଯିବ ତୁମେ କେମିତି କ'ଣ କଭର୍ କରିବ। ପିଲା ଦେଖ, ଏ ବର୍ଷ ପାଇଁ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି କୋରୋନା ବା କୋଭିଡ଼-19 ଉପରେ ରଚନା, ନିହାତି ଭାବରେ ତୁମେ ଅଭ୍ୟାସ କରିକି ରଖ, ଭବିଷ୍ୟତ ପାଇଁ ମଧ୍ୟ କାମରେ ଆସିବ ଏ ରଚନାଟା, ଯେଉଁଟାକି କୋରୋନା କୋଭିଡ଼-19। ତାପରେ ପିଲା ଦେଖ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶାର ବନ୍ୟା ସମସ୍ୟା, ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଇମ୍ପୋର୍ଟାଣ୍ଟ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ପିଲା ଦେଖ, ପରିବେଶ ସ୍ୱଚ୍ଛତା, ଯେଉଁଟାକି 2018 ବାର୍ଷିକ ପରୀକ୍ଷା, 2015 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଦେଖ, ପରିବେଶ ସୁରକ୍ଷା। ପିଲେ, ବର୍ତ୍ତମାନ ତ ପରିବେଶକୁ ନେଇକି ହିଁ ସବୁବେଳେ ଚିନ୍ତା, ତେଣୁକରି ପରିବେଶ ସୁରକ୍ଷା ଉପରେ ରଚନା ପଢ଼ିବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତେଣୁକରି ପରିବେଶ ସୁରକ୍ଷା ଉପରେ ତୁମେ ରଚନା ଅଭ୍ୟାସ କରିକି ଯାଇଥିବ। ସେଭଳି ପରିବେଶ ପ୍ରଦୂଷଣ, ତୁମ ଜୀବନର ଲକ୍ଷ୍ୟ, ଛାତ୍ର ଜୀବନରେ ଶୃଙ୍ଖଳା, ଆଦର୍ଶ ଛାତ୍ର, ତୁମର ପ୍ରିୟ ଖେଳ। ପିଲେ, ତୁମର ପ୍ରିୟ ଖେଳ ବହୁତ ଟାଇମ୍ ପଡ଼ିଥିବା ରଚନା, ବୁଝିପାରୁଛନ୍ତି, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ତାପରେ ଦେଖ, ମୋର ପ୍ରିୟ ଖେଳାଳି 2015 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ତାପରେ ପରିଭ୍ରମଣର ଉପଯୋଗିତା, ସାକ୍ଷରତା ଅଭିଯାନ, ଓଡ଼ିଶାର ପଲ୍ଲୀ ପ୍ରକୃତି। ତାପରେ ପିଲା ଦେଖ, ଏଠି ରହିଛି ଓଡ଼ିଶାର ପର୍ବପର୍ବାଣୀ, 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପରବର୍ତ୍ତୀ ସିଲେକ୍ଟିଭ୍ ରଚନା ଯେଉଁ ରହିଛି ସେଇ ସେକ୍ସନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 17 ନମ୍ବର ସିଲେକ୍ଟିଭ୍ ରହିଛି ଓଡ଼ିଶାର କୁଟୀର ଶିଳ୍ପ, ଓଡ଼ିଶାର ଅରଣ୍ୟ ସମ୍ପଦ। ପିଲେ, ବର୍ତ୍ତମାନ ଠାରୁ ନବମରେ ଯେଉଁମାନେ ପଢ଼ୁଛ, ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ରଚନା ଅଭ୍ୟାସ କର। ଦେଖିବ, ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେଲା ବେଳକୁ ଦେଖିବ ତୁମର ଆଉ ରଚନା ପ୍ରତି କିଛି ଭୟ ନଥିବ। ଯାହା ବି କିଛି ରଚନା ପଡ଼ିବ, ତୁମେ କଭର କରି ଲେଖିପାରିବ, କାହିଁକି ନା ତୁମେ ସେଇଭଳିଆ ଭାବରେ ପ୍ରିପାରେସନ୍ ହେଇସାରିଥିବ। ମୁଁ ପ୍ରଥମରୁ କୁହେ ପିଲେ, ଆମର ଯେଉଁ ରଚନା ରହିଛି, ଇଂଲିଶରେ ଏସେ ରହିଛି, ତାକୁ କେବେ ଅବହେଳା କରିବନି, କାହିଁକିନା ସେଇଟା ଜୀବନରେ ଆଗକୁ ଗଲେ ତୁମେ ଜାଣିପାରିବ ତାର ଇମ୍ପୋର୍ଟାନ୍ସ କେତେ, ତାର ଇମ୍ପୋର୍ଟାନ୍ସ କେତେ। ତାପରେ ପିଲେ ଦେଖ, ଓଡ଼ିଶାର ଖଣିଜ ସମ୍ପଦ, ଖାଉଟି ସାକ୍ଷରତା ଆନ୍ଦୋଳନ, ଜାତୀୟ ସଂହତି, ରଥଯାତ୍ରା, ବିଜ୍ଞାନର ଉପକାରିତା, ଦୂରଦର୍ଶନ। ପିଲେ, ଦୂରଦର୍ଶନଟାକୁ ଇଏ କରିବ, କଭର କରିବ। ବିଜ୍ଞାନର ଉପକାରିତା, ଶିଶୁ ଶ୍ରମିକ ପ୍ରଥା, ଦର ବୃଦ୍ଧି ଏକ ଜାତୀୟ ବ୍ୟାଧି। ପିଲା ଦେଖ, ସମ୍ବାଦପତ୍ର 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ସୁନାମି ଉପରେ ମଧ୍ୟ ଯେତେବେଳେ 2010ରେ ଆସିଥିଲା, ତାପରେ 11-12 ମସିହାରେ ସୁନାମି ଉପରେ ରଚନା ଆସିଥିଲା। ବନ ମହୋତ୍ସବ 2003-3ରେ ଆସିଥିଲା ସୁନାମି, 12 ପର୍ଯ୍ୟନ୍ତ, ବୁଝିପାରୁଛ, 2012 ପର୍ଯ୍ୟନ୍ତ ସୁନାମି ଉପରେ ରଚନା ପ୍ରାୟ ଟାଇମ୍ ଆସିଲା, ବୁଝିପାରୁଛ। ତାପରେ ପରେ ସୁନାମି ଘଟିଲା। ବନ ମହୋତ୍ସବ, ବନ୍ୟଜନ୍ତୁ ସଂରକ୍ଷଣ, ଓଡ଼ିଶାର କୃଷି ଓ କୃଷକ, ଶୀତକାଳୀନ ପଲ୍ଲୀର ଦୃଶ୍ୟ। ପିଲା, ଏତିକି ହିଁ ସିଲେକ୍ଟିଭ୍ ରଚନା ଦେଇଛି। ଆକୁ ଯିଏ ଗୋଟେ ପିଲା ଯଦି ସବୁତିକ କଭର କରିଦେବ, ନିଶ୍ଚିତ ଭାବରେ ତାର ସାହିତ୍ୟରେ ଯାହା ବି କିଛି ରଚନା ପଡ଼ିବ, ସେ ତାକୁ କଭର କରିପାରିବ। ପିଲା, ରଚନା ସେକ୍ସନ୍ ସରିଲା। ବର୍ତ୍ତମାନ ଆମେ ଯିବା ଦରଖାସ୍ତକୁ। ଦେଖିବା ଦରଖାସ୍ତରେ କ'ଣ କ'ଣ ସିଲେକ୍ଟିଭ୍ ଦରଖାସ୍ତ ରହିଛି। ପିଲାମାନେ ଦେଖ, ଦରଖାସ୍ତରେ ରହିଛି, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖିବ। ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ପାଇଁ, ପିଲା, ଏଇଟା ଯେଉଁ ପଡ଼ିଥିଲା 2016 ବାର୍ଷିକ ପରୀକ୍ଷାରେ, ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ, 2015 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲେ, ତାପରେ ଦେଖ, 3 ନମ୍ବର ଯେଉଁଟା ରହିଛି, ବନ୍ୟା ପରେ ତୁମ ଅଞ୍ଚଳରେ ଦେଖାଯାଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର ଯେଉଁଟା, ତୁମ ଅଞ୍ଚଳରେ କାମଳ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କର, ଦେଖିଲ, କାମଳ ରୋଗରେ ଯେଉଁ ଆକ୍ରାନ୍ତ ହେଇଛନ୍ତି ଶିଶୁମାନେ, ସେମାନଙ୍କର ଚିକିତ୍ସା ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନିକଟକୁ। ପିଲେ, ଯେତେବେଳେ ବି ଦରଖାସ୍ତ ପ୍ରାକ୍ଟିସ୍ କରିବ, ଗୋଟେ CDMO ପାଖକୁ ପ୍ରାକ୍ଟିସ୍ କରୁଥିବ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯେଉଁଟା ରହିଛି। ତାପରେ ଆମର ଯେଉଁଟାକି ଆମର ଏବେ ଏବେ ସାଙ୍ଗେ ସାଙ୍ଗେ ଦେଖିଲେ ଯେଉଁ ବ୍ଲକ ଉନ୍ନୟନ ଅଧିକାରୀ, ବୁଝିପାରୁଛି? ତାପରେ ଉଚ୍ଚ କର୍ତ୍ତୃପକ୍ଷ, ଯେଉଁ ଯେଉଁ ବିଭାଗର, ସବୁ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଗୋଟେ ଗୋଟେ ପ୍ରାକ୍ଟିସ୍ କରିକି ଯିବ। ଦେଖିବ, ନିଶ୍ଚିତ ଭାବରେ ଯାହା ବି କିଛି ଦରଖାସ୍ତ ପଡ଼ିବ, ତୁମେ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଲେଖ, ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବିଭାଗୀୟ ବନ ଅଧିକାରୀ କହିନି, ବନ ବିଭାଗ, ବିଦ୍ୟୁତ ବିଭାଗ, ବୁଝିପାରୁଛ, ରାସ୍ତାଘାଟ ବିଭାଗ, ସବୁ ବିଭାଗ ପାଇଁକି ଗୋଟେ ଗୋଟେ ଦରଖାସ୍ତ ଅଭ୍ୟାସ କର। ତା ପରବର୍ତ୍ତୀ ସେକ୍ସନକୁ ଯିବା, ଦେଖିବା କ'ଣ ରହିଛି। 7 ନମ୍ବରଟା ତୁମକୁ ଆସିବ, ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଏଇଭଳିଆ ପଡ଼ିଥିଲେ ରଚନା ତୁମେ ଲେଖି ଯେଉଁ ଦରଖାସ୍ତ ଲେଖିବା ପାଇଁ ସହଜ ହେବ। ପିଲା, ଗୋଟେ ଭଲ ଦରଖାସ୍ତ ଲେଖିବା ପାଇଁ ଅଭ୍ୟାସ କର, କାହିଁକିନା ଭବିଷ୍ୟତରେ ତୁମକୁ ବହୁତ ଗୁଡ଼ିଏ ଦରଖାସ୍ତ ଲେଖିବାକୁ ପଡ଼ିବ। ପିଲା, ଯେତିକ ରହିଛି ସବୁତିକ ଇମ୍ପୋର୍ଟାଣ୍ଟ, ଦେଖିଦିଅ। ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ। ତାପରେ ବନ୍ୟା ପରେ ତୁମ ଅଞ୍ଚଳ ବିଶୋଧନ, ଏଇଟା ସରିଥିଲା। ସ୍କୁଲ ପଡ଼ିଆ, ଆଉ ପିଲେ, ସ୍କୁଲ ବିଷୟରେ ଯେତିକ ଦରଖାସ୍ତ ଅଛି ସବୁତିକ ତାକୁ ଲେଖିବା ପାଇଁ ଅଭ୍ୟାସ କର, ଲେଖିକି ଅଭ୍ୟାସ କର। ତା ଭିତରୁ ଯଦି ପଡ଼ିଥିବ, ତୁମକୁ ଲେଖିବା ପାଇଁ ସହଜ ହେବ। ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଏକ ଦରଖାସ୍ତ। ବୁଝିପାରିଲ? ଏଇ ଟାଇପ୍ର ଦରଖାସ୍ତ ସବୁ ଅଭ୍ୟାସ କରିବ। ଦରଖାସ୍ତ ସେକ୍ସନ୍ ସରିଲା। ଦେଖିଦିଅ ଟିକେ, ଆଉ ଟିକେ ଦେଖିଦିଅ ଭଲ ଭାବରେ କ'ଣ କ'ଣ ଦରଖାସ୍ତ ରହିଛି। ଦରଖାସ୍ତ ସରିଲା ପରେ ଆମେ ପତ୍ର ଲିଖନ ବିଭାଗକୁ ଯିବା। ସବୁତିକ ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ ପିଲେ। ପିଲାମାନେ, ଦରଖାସ୍ତ ସରିଲା ପରେ ଦେଖିଦିଅ ପତ୍ର ଲିଖନ। ପତ୍ର ଲିଖନ କ'ଣ ପଡ଼ିଛି? 2016 ବାର୍ଷିକ ପରୀକ୍ଷାରେ କ'ଣ ପଡ଼ିଥିଲା ଦେଖିଦିଅ ପିଲେ। ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର। ତାପରେ ଦେଖ ପିଲେ, ପାଠପଢ଼ା ସହିତ ସମାଜସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇଙ୍କ ନିକଟକୁ ପତ୍ର। 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଏଇଟା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବରରେ, ପରୀକ୍ଷାରେ ତୁମ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ସାହିତ୍ୟର ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ କେଉଁ ଭଳିଆ ଆସିବ, ତାର ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି ତୁମେ ପାଇଯିବ। 10th class SS2 exam ପ୍ରିପାରେସନରେ ଦଶମ ଶ୍ରେଣୀ ପିଲା ପାଇବେ, ନବମ ଶ୍ରେଣୀ ପିଲାମାନଙ୍କର 9th class SS2 exam ପ୍ରିପାରେସନକୁ ଯିବ, ସେଇଥିରେ ଦେଖିଦେବ ଯେ ସାହିତ୍ୟର କେଉଁ ଭଳିଆ ପାଟର୍ନ କୋଶ୍ଚିନ୍ ପଡ଼ିବାକୁ ଯାଉଛି, ଯାହାଫଳରେ କି ତୁମେ ଏବେଠୁ ପ୍ରିପାରେସନ୍ କରିବ। ଏବେ ବି ବହୁତ ଦିନ ସମୟ ଅଛି। ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯଦି ପ୍ରିପାରେସନ୍ ସଠିକ୍ ଭାବରେ ହେବ, ନିଶ୍ଚିତ ଭାବରେ ତୁମେ 90%ରୁ ଏବଭ ମାର୍କ ରଖିପାରିବ। ବୁଝିପାରିଲ ପିଲାମାନେ? ଏତିକ ସରିଲା। ତାପରେ ଦେଖ, 4 ନମ୍ବରଟା କ'ଣ ପଡ଼ିଛି? ତୁମ ସ୍କୁଲରେ କିପରି ଶିଶୁ ଦିବସ ପାଳନ କଲ, ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ସବୁତିକ ପିଲା ଦେଖିଦିଅ, ତାପରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 5 ନମ୍ବର, ଯେଉଁଟା 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। କଲେଜରେ ତୁମ ନାମ ଲେଖା ପାଇଁ ଆବଶ୍ୟକ ଟଙ୍କା ପଠାଇବାକୁ ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ର। 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ପକ୍ଷରୁ ଯାଇଥିବା ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ଗୋଟେ ପତ୍ର ଲେଖ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ, ତୁମ ପାରିବାରିକ ସମସ୍ୟା ସମ୍ପର୍କରେ ଦୂରରେ ଥିବା ବାପାଙ୍କୁ ଜଣାଇବା ପାଇଁ ପତ୍ର ଲେଖ। ପିଲା, ଏଇ ଟାଇପ୍ର ଯେତିକ ବି ପଡ଼ିଛି ସବୁତିକ ଇମ୍ପୋର୍ଟାଣ୍ଟ, ସବୁତିକ ସିଲେକ୍ଟିଭ୍। ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବ, ଦେଖିବ ନିଶ୍ଚିତ ଭାବରେ ଯାହା ବି କିଛି ଦରଖାସ୍ତ ରଚନା ପଡ଼ୁ, ତୁମେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ନବମ ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି।